जरा जरा kiss me, kiss me, kiss me, जरा जरा hold me, hold me, hold me.
କ'ଣ କହିଲେ ନାରାୟଣ? କିସ୍ ମି? ସହଜେ ତ କରୋନା ଟାଇମ୍, 2 ଗଜ ଦୂରତାକୁ ମୁହଁରେ ମାସ୍କ। ଏଇନେ ତୁ କୋଉ ମୁହଁରେ ସେ କଥା ତୁଣ୍ଡରେ ଧରୁଛୁ ବା? ମଲା, ଆମେ କାହିଁକି ଧରିବୁ? କିଏ ଧଇଲେଣି ଶୁଣ।
मेरा मन करेगा अभी किस करूंगी इसको, क्या करोगे तुम? जाओ, जो करना है कर लो, ले लो चालान, चलो।
ଇସ୍ ଫଗୁଣର ଏ କିସ୍, ହାୟ ମାର ଡାଲା ରେ।
ଆଲୋ ବୋଉ, ୟାଙ୍କ ଆଡ଼େ କ'ଣ କରୋନା ନାହିଁ କି? ଅଛି ନା, ଅଛି। ହେଲେ ଆମେ ପା କରୋନାକୁ ଡରୁନା।
अभी मैं इसको किस करूंगी तो क्या कर लोगे तुम?
ଆଉ ସବୁ କ'ଣ ରହିଲା? ଲକଡାଉନ ଲାଇନ, ସ୍କୁଲରେ ମହୁଲ, ଟିଚର ମାଉସୀଙ୍କର ପିସି, ବାବୁଙ୍କ ରୁମ୍ ଥଣ୍ଡା ହଉଛି। ଆଉ ଏତେ କଥା ଅଛି, ଆଉ ତାହେଲେ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆପଣ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ଆରମ୍ଭରୁ ଆଜି କିସ୍ କରିବା।
अभी मैं इसको किस करूंगी तो क्या कर लोगे तुम?
ଆରେ ନାରାୟଣ, ଇଏ ମହିଳା କିଏ କିରେ? ଆଉ ସେ ଯାହାଙ୍କୁ କିସ୍ କରିବେ ବୋଲି କହୁଛନ୍ତି ସିଏ କିଏ?
मेरा पति है, ये मेरा पति है, मेरा मन करेगा अभी किस करूंगी इसको, क्या करोगे तुम?
ଓହୋ, ଇଏ ତାହେଲେ ତାଙ୍କ ପତିଦେବ। ଯାହା ହଉ, ଭଲ ପତ୍ନୀ ଖଣ୍ଡେ ପାଇଛନ୍ତି। ଆଉ ହେଲେ ଭଉଣୀ, ସେ କାମଟା ସିନା ଘରେ କରିବ, ତା ବୋଲି କ'ଣ ଏଇ ବିଚ୍ ବଜାରରେ ପୁଣି ପୋଲିସ ଆଗରେ?
ये मेरा पति है, ये मेरा पति है, मेरा मन करेगा अभी किस करूंगी इसको, क्या करोगे तुम? जाओ, जो करना है कर लो, ले लो चालान, चलो पब्लिक है तो फिर।
ଏଇ ଦେଖ ବା, କ'ଣ ହଉଛନ୍ତି ସେ ଦେଖିଲ।
क्या कर लोगे? किसने रोकी मेरी गाड़ी?
ଆଲୋ, ୟାଙ୍କର ହେଇଛି କ'ଣ? ଏଡ଼େ ଜୋରରେ ଗର୍ଜୁଛନ୍ତି କିଆଁ ବା? ହେଇଠି ଭଉଣୀ ଆଉ ଭାଇ, ଆପଣ ଟିକେ ମାସ୍କ ପିନ୍ଧିକି କଥା ହୁଅନ୍ତୁ। ଅରେ ନାରାୟଣ, ସବୁ କର, ହେଲେ ସେ ଉପଦେଶ ଏଠି ତୁ ଦେନା। କାହିଁକି କ'ଣ ସେଇ ମାସ୍କ ଖଣ୍ଡକ ପାଇଁକି ବା ଏତିକି ପାଲା?
बंद गाड़ी में अपनी बीवी के साथ समझ आ रही है आपको? नहीं आ रही?
आपको नहीं आ रही, आपने गाड़ी रोकी कैसे हमारी?
आप मास्क लगा के
नहीं लगाएंगे लोग तो क्या करोगे?
ହଁ ଆଜ୍ଞା, ସବୁ ସେଇ ମାସ୍କ ଖଣ୍ଡକ ପାଇଁ। ବନ୍ଧୁ, ଏ ଦୃଶ୍ୟ ହେଉଛି ଦିଲ୍ଲୀର, ଏ ଲକଡାଉନ ବେଳର ଆଜ୍ଞା। ସବୁ ଗାଡ଼ି ମଟର ବନ୍ଦ ଥିବା ବେଳେ ଇଏ ସାର୍ ମ୍ୟାଡ଼ାମ ଦିଏ କାର୍ ଧରିକି କୁଆଡ଼େ ବାହାରିଥିଲେ। ପୋଲିସ ଅଟକେଇବାରୁ ତାଙ୍କ ସମ୍ମାନ ପ୍ରତି ଏତେ ଆଞ୍ଚ ଆସିଲା ଯେ ଏଠି ପୁରା ଗୁରାଳି ହେଉଛନ୍ତି।
और चलती हुई गाड़ी को आप रोकोगे, आपका अधिकार है?
बंद गाड़ी में हम बैठे हैं अभी भी।
ବିନା ମାସ୍କରେ କାହିଁ ଆସିଛନ୍ତି ବୋଲି ପୋଲିସ ଖାଲି ଏତିକି କଥା ପଚାରିବାରୁ ଭଉଣୀ କହୁଛନ୍ତି, ମୁଁ ପିନ୍ଧିବିନି, ଇଏ ମୋ ସ୍ୱାମୀ, ମୁଁ ତାଙ୍କୁ ଏଇନେ କିସ୍ କରିବି। ମଲା, ତମେ କରୁନ, ଆମେ କ'ଣ ତମକୁ କହୁଛୁ କି? ଆମକୁ ସରି, ମାନେ ଆମେ ତମକୁ ମନା କରୁଛୁ କି? ତା ବୋଲି କ'ଣ ବିଚ୍ ବଜାରରେ?
आप मास्क लगा के
नहीं लगाएंगे लोग तो क्या करोगे? ये मेरा पति है, मेरा मन करेगा अभी किस करूंगी इसको, क्या करोगे तुम?
ଫଗୁଣର ଏ କିସ୍, ହାୟ ମାର ଡାଲା ରେ।
ସତରେ ଇଏ ଆଜି କ'ଣ ଖାଇକି ଆଇଛନ୍ତି କେଜାଣି, ପ୍ରବଳ ଏନର୍ଜି ଆଙ୍କର ଦେଖୁଛୁ। ହେଇଲୋ, ପୁଣି କ'ଣ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ କଥା କହିଲେଣି।
मैं सीधी पड़ी और पब्लिक सीधी पड़ गई ना, तो तुम और तुम्हारा मुख्यमंत्री या तुम्हारा प्रधानमंत्री सारे चने बेचते फिरेंगे औकात में। चलो।
ଆଉ ଇଏ ତାଙ୍କ ବନ୍ଧୁବାନ୍ଧବ ହେଇଥିବେ ବୋଧେ। ଅନା ବା, ବହେ ଗହଳି କରିକି ବୋଧେ ଯାଉଥିଲେ କି କ'ଣ, ପୁଣି ଡୋର ଖୋଲିକି ବାଘୁଣୀ ଭଳିଆ ମାଡ଼ି ଆଇଲେଣି। ମା ରାଣ, ୟାଙ୍କୁ ଦେଖିଲେ ତ ମୁଁ ବେହୋସ ହେଇଯିବି।
किसने रोकी मेरी गाड़ी? क्या कर लोगे? किसने रोकी मेरी गाड़ी?
कोई वायरस होता तो आंखों में नहीं आ, कानों में नहीं जाता।
नहीं, ये मेरा पति है।
ସତରେ ସ୍ୱାମୀ ଯେମିତି ସ୍ତ୍ରୀ ବି ସେମିତି। ଆମେ କିନ୍ତୁ ଦେଖିଛୁ ଜଣେ ରାଗି ହେଲା ବେଳକୁ ଆଉ ଜଣେ ଟିକେ ଶାନ୍ତ ଥାନ୍ତି, ହେଲେ ଇଏ ତ ଗୋଟିଏ ନାଉର ମଞ୍ଜି।
साइड में लगा रहा हूँ।
साइड में लगा।
पागल है क्या?
वो आगे कह रहा था, हम क्या करें?
वो आगे क्यों गिरा तो साइड में लगाओ।
ଏଇ ମୋ ପୋଲିସ ସହିତ ଯୁକ୍ତିତର୍କ କରିକି ସିଆଡ଼େ ଯାଇକି ଲୋକଙ୍କୁ ବୋଧେ ସାକ୍ଷୀ କରୁଛନ୍ତି।
सारे लोग मरे हुए हैं। ये पुलिस और ये मुख्यमंत्री।
ହଁ, ଲୋକଙ୍କୁ କ'ଣ ଆଉ ଅବୁଝା ଥିବ ଆପଣ ଜଣେ ଭଦ୍ର ମହିଳା ବୋଲି? ସେ ଲୋକ ବି ଭାବୁଥିବେ ଇଏ ଚଣ୍ଡୀ ମାଆଙ୍କୁ ଟିକେ ପଣା ପାଣି ଦରକାର। ଅନାବା, ସେ ପୋଲିସକୁ କହିଲେଣି, ସରମ ଲାଗୁନି?
शर्म नहीं आती, डूब के मर जाओ।
ହଁ, ଏଇଟା ନିହାତି ସରମ ଲାଗିବା ଭଳିଆ କଥା। ଆପଣଙ୍କ ଭଳିଆ ଜଣେ ଶିକ୍ଷିତ ମହିଳାଙ୍କୁ ଅଧା ବାଟରେ ପୋଲିସ ଅଟକେଇବା କ'ଣ କମ୍ ବଡ଼ ସରମ କଥା? ହଇଆ ଭଉଣୀ, ତାଙ୍କୁ କାହିଁକି ସରମ ଲାଗିବ ଟିକେ ଶୁଣେ। କି ଆପଣ ବିନା ମାସ୍କରେ ଆସିଲେ, ପୁଣି ଲକଡାଉନ ଟାଇମରେ ଅଟକେଇଲେ, କ'ଣ ଭୁଲ ହେଇଗଲା?
लेंगे चालान हमसे, आए बड़े भिखमंगे।
मैं भी एक पुलिस वाले को ला दूं और मेरा बाप भी एक ऐसा ही है।
ତାହେଲେ କଥା ଯାଇକି ଏଠି। ଆଉ ଆମେ ଭାବୁଥିଲୁ ଏତେ ବଳ ଆଉଛି କୋଉଠୁ। ହୟ ଭଉଣୀ, ପୋଲିସଙ୍କ ଝିଅ ହେଇକି ଆପଣ ଏଇଆ ଶିଖିଛନ୍ତି? ଶୁଣୁନ କ'ଣ କ'ଣ ସେ ପୋଲିସକୁ କହିଲେଣି।
तो क्यों रोकी हमारी गाड़ी तुमने? तुमने कोरोना के चक्कर में इतना नौटंकी क्यों कर रखा है?
ଆପଣଙ୍କ ଭଳିଆ ଭିଆଇପିଙ୍କର ଗାଡ଼ିକୁ ସେ ଅଟକେଇ ଦେଲେ, କେଡ଼େ ବଡ଼ ଭୁଲ ସେ ନ କଲେ କହିଲୁ ନାରାୟଣ?
अरे पागल हो कि कोई गुलामी है क्या?
ହଁ ବା, ତାଙ୍କୁ ବା ପାଗଳା କୁକୁର କାମୁଡ଼ି ଦେଇଛି ତ। ହଁ, କି ଅବସ୍ଥା କ'ଣ ହେଲାଣି! ୟାଙ୍କୁ ମାସ୍କ କାହିଁକି ପିନ୍ଧିନ ବୋଲି ପଚାରିବାରୁ ଇଏ ଉଲ୍ଟି ପ୍ରଶ୍ନ କରୁଛନ୍ତି। ବୋଧେ କିଏ ଲେଡି ପୋଲିସ ନାହାନ୍ତି କି କ'ଣ, ସେଇଥିପାଇଁ ମ୍ୟାଡ଼ାମ୍ ଟିକେ ଅଧିକା ରୋଲ୍ ଦେଖାଉଛନ୍ତି। ଆଉ ନାଇଁ ନାଇଁ ଆଜ୍ଞା, ଲେଡି ପୋଲିସ ଆଇଲେ ବୋଧେ। ଇଲୋ ହେଇଲୋ, ପୋଲିସ ମ୍ୟାଡ଼ାମ୍ ବୋଧେ ତାଙ୍କ ହାତ ଧଇଲେ। ପୋଲିସ ମ୍ୟାଡ଼ାମ୍ ବି କହିଲେଣି ମାସ୍କ କାହିଁ?
नहीं है, चलो चलो।
ଆଲୋ, ନାହିଁ ବୋଲି କହିକି ଇଏ କ'ଣ କୁଆଡ଼େ ପଳେଇଲେଣି? ଆଜ୍ଞା, ଥାନାକୁ ଗଲେଣି। ଇରେ ନାରାୟଣ, ଫ୍ୟୁଜ୍ କଟିଗଲା କିରେ ୟାଙ୍କର? ହଁ ଆଜ୍ଞା, ଅଧିକ ଭୋଲ୍ଟେଜ ହେଲେ ତ ଫ୍ୟୁଜ୍ କଟିବ। ସତରେ ଆଜ୍ଞା, ଗୋଟା ରିଷ୍ଟ ଗଲା। ଚାଲନ୍ତୁ ଆଗକୁ ଯିବା। ହଁ, ଟେଡ଼େ ନା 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 ନା।
पिछली बार जब देश में लॉकडाउन लगा था, हमने देखा कि किस तरह बड़ी संख्या में प्रवासी मजदूर अपने गांव जाने लगे थे।
ଦେଖ, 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 ଦେଖ।
उनसे मैं खास तौर से हाथ जोड़ के अपील करना चाहता हूं, ये छोटा सा लॉकडाउन है, 6 दिन का।
ତେରିକା, ଠିକ ବେଳକୁ ଲାଇନଟା ପଳେଇଲା। ଆଉ କ'ଣ ଆଉ ମଣିଷ ଦେଖିବ କୁହ?
ये हम केजरीवाल जी का साथ दे रहे हैं।
ଆଲୋ, ଇଏ କି ଗହଳି କିରେ ମଲା! ଦେଖୁଛ, ସପ୍ତାହକ ପାଇଁ ଲକଡାଉନ ହେଇଗଲା ଦିଲ୍ଲୀ, ତେଣୁ ଆମେ ଘରକୁ ଜରୁରୀ ସାମାନ ପତ୍ର କିଣିକି ନବୁନି କି କଥା କହୁଛ? ବୁଝୁନ, ଜରୁରୀ ସାମାନ ନ ରହିଲେ କ'ଣ ଚଳି ହବ କି? 6 ଦିନ ହେଲାଣି, ଖେଳ ଲାଗିଛି ନା କ'ଣ? କ'ଣ କହିଲେ ନାରାୟଣ? ଜରୁରୀ ଜିନିଷ ସୁବିଧା ତ ଲକଡାଉନରେ ମିଳିବ, ଇଏ ଏମିତି କୋଉ ଜରୁରୀ ଜିନିଷ ପଛରେ ପଡ଼ିଛନ୍ତି? ବନ୍ଧୁ, ଇଏ ହେଉଛି ସିଏ ଯିଏ ଚାନ୍ଦର ଚାନ୍ଦିନୀ ପରି, ମରୁଭୂମିରେ ବର୍ଷାର ଆସର ପରି, ପ୍ରିୟାର ନାଲି ଓଢ଼ଣୀ ପରି, ଜ୍ଞାନୀ ଗୁଣୀ ଲୋକ ଯା ନାଁ ଦେଇଯାଇଛନ୍ତି ନାଲି ପାଣି।
ମୁଁ ଏକା ତୁମର, ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର।
ଇଏ ମା, ଜମାରୁ ଏତିକି ଆଉ ନଥିଲା ମଲା, ଏତିକି କ'ଣ ବୋଉ ଦେଇଗଲା କି? ଇଆଡ଼େ ଦେଖୁନ।
केजरीवाल जी का साथ दे रहे हैं।
ଇଲେ ବୋଉ, ଇଏ କ'ଣ ଗୋଟି ଗୋଟିକି ସଜେଇକି ରଖିଲେଣି? ହଇରେ ନାରାୟଣ, ଇଏ କ'ଣ ଘରେ ଗୋଟେ ବାର ଫାର ଖୋଲିଦେବେ କି?
ସେ ନିଶା ହାୟ, ସେ ନିଶା ହାୟ, ସେ ନିଶା ଘାରିଛି ମତେ ରେ, ନିଶା ସାରିଛି ମତେ।
ହଁ ରେ ଭାଇ, ଆମକୁ ଯାହା ଲାଗୁଛି ଇଏ ଭାଇ ବୋଧେ ଝିଣ୍ଟିକା ଆଉ ପିମ୍ପୁଡ଼ି ଗପ ପଢ଼ି ଦେଇଛନ୍ତି, ସେଇ ଯୋଗୁଁ ଖରା ଦିନ ପରେ ବର୍ଷା ଦିନ ପାଇଁ ବି ଷ୍ଟକ୍ ରଖିଦେଉଛନ୍ତି। ଓ ହେଇ ମ, ତାଙ୍କୁ କ'ଣ କହୁଛ? ୟାଙ୍କୁ ଦେଖ, ୟାଙ୍କର କ'ଣ ଷ୍ଟକ୍ କମ୍ କି? ହେ ପ୍ରଭୁ, ଏମାନେ ତ ପୁରା ପେଟି ଛାଁ ବୋହି ନେଲେଣି। ବନ୍ଧୁଗଣ, ଦିଲ୍ଲୀ ସରକାର ଲକଡାଉନ ଘୋଷଣା କରିବା ପରେ ଘଣ୍ଟାକ ଭିତରେ ମଦ ଦୋକାନ ଆଗରେ ଗହଳି ଦେଖନ୍ତୁ, ପୁରା ଠେଲା ପେଲା। ଆମେ ତ ଭାବୁଛୁ ସିଆଡ଼େ କେଜରିୱାଲ ଜି ଲକଡାଉନ କରିକି କରୋନା କମେଇବାକୁ ଚାହିଁଲା ବେଳକୁ ଇଏ ଲୋକ ତ ମଦ କିଣିବାକୁ ଆସିକି କରୋନା ବଢ଼େଇ ଦେବେ। ଆଉ 2 ଗଜ ଦୂରତା ଛାଡ଼, ଏଠି ତ ପିମ୍ପୁଡ଼ି ପଶିବାକୁ ବାଟ ବି ନାହିଁ। ଆଉ ଦେଖୁନ, ସର୍ବେ ହୋଇଗଲେଣି ଏକାକାର, ନାହିଁ କରୋନାର ଡର। ଇଏ ବା ପିଲାଠୁ ବୁଢ଼ା ସବୁ ଏଠି ହାଜର। ଏଇ ମୋ ମଉସା ବୋଧେ ଉଣ୍ଡୁଛନ୍ତି, ଆଜି ତାଙ୍କ ପାଳି ପଡ଼ିବ ତ। ଆଉ କାହିଁକି କ'ଣ, ଏକରେ ତ ଏତେ ନମ୍ବା ନାଇଁନି, ଦୁଇରେ ନୋଭ କ'ଣ କମ୍ କି? ଇଏ ପୁଅକୁ ଦେଖୁନ, ଗୋଟେ ପେଟି ଧରିଛି, ତଥାପି ଜାଗା ଛାଡ଼ୁନି। ହୟ ଭାଇ, ସେତିକିରେ ଆଜି ଚଳେଇ ଦେଇଥାଅ। ଆଉ ନା, ତମେ ଭଲ କଥା କହୁଛ, ଏଠି ଯୋଉ ଭଳିଆ ଗହଳି, ପରକୁ ଆଉ ମାଲ ଥବ ଯେ ଆମେ ନବୁ? ଇଏ ବୋଉ ଲୋ, ଏଠି କ'ଣ ସାଇରନ୍ ଶୁଭିଲାଣି? ହେଇ ଲୋ, କିଏ ଗୋଟେ ବେହୋସ ଫେହୋସ ହେଇଗଲା କି? ତଳକୁ ଖସିଗଲାଣି। ନା ଆମ, କାହିଁକି ଡରୁଛ? ସେ ମାଲ ପାଇଗଲେ ବୋଧେ, ଏବେ ଭିଡ଼ ଭିତରୁ ବାହାରୁଛନ୍ତି। ଆଉ ସତରେ ଭାଇ, ନବାକୁ ଯେତିକି ସଂଘର୍ଷ, ଏଠି ବାହାରିବା ପାଇଁ ତ ସେତିକି ସଂଘର୍ଷ। ରାଣରେ ଭାଇ, ଆମେ ଖାଲି ଭାବୁଛୁ 6 ଦିନ ପାଇଁ ବନ୍ଦ ପରେ ଯଦି ଏମିତି ଅବସ୍ଥା, ମଦ ଦୋକାନ ଯଦି 6 ମାସ ସରକାର ବନ୍ଦ କରିଦେଇଥାନ୍ତେ, ତାହେଲେ ଇଏ ଲୋକ ତ ପାଗଳ ହେଇଯାଇଥାନ୍ତେ। ନା ମ, ସେମିତି କୁହନି, ନହେଲେ ମଉସାଙ୍କର ହାର୍ଟ ଚୋକ୍ ହେଇଯିବ। ହୋ, କ'ଣ କହିଲେ କହୁ ମଉସା? ଦେଖୁନ, ଲାଗୁଛି ମଉସା ବୋଧେ ଭ୍ୟାକ୍ସିନ୍ ନେଇକି ଡାଇରେକ୍ଟ ଏଠିକି ପଳେଇ ଯାଇଛନ୍ତି। ଆଉ ଭାଇ ମଉସା, ବୟସ୍କ ଲୋକ ଏବେ ପଦାକୁ ବାହାରିବାକୁ ମନା, ତମେ ଆସିକି ଭିଡ଼ରେ ପଶୁଛ କି? ବୟସ ହେଲା ବୋଲି ତାଙ୍କର କ'ଣ ମନେ ନାହିଁ ନା କ'ଣ? ଓ ହେଇ ମୋ ଅନାନୀ, ଆଉ ଇଏ ମଉସାଙ୍କୁ କ'ଣ କହୁଛ? ଇଏ ମାଉସୀଙ୍କୁ ଦେଖ, ଇଏ ବୋଉ ସେ କୋଉଠି ଯାଇକି ନାଖିଲେଣି ଦେଖ ବା।
ହେ ଭାଇ, ଦେଖ ଦେଖ, ତାଙ୍କ ଉପରେ ପୁଣି କିଏ ଜଣେ ହାମୁଡ଼େଇ ପଇଲେଣି। ଅୟ ମାଉସୀ, ଇଏ ଭ୍ୟାକ୍ସିନ୍ ନେବା ବୟସରେ ତମେ ଇଆଡ଼େ କୁଆଡ଼େ ଟିକେ ଶୁଣେ, ଭୁଲରେ ପଳେଇ ଆଇଥିଲ କି? ନା ଆମ ଭୁଲ, ତାଙ୍କୁ ଭ୍ୟାକ୍ସିନ୍ ଦରକାର ନାହିଁ ରେ ନାରାୟଣ। ମଲା, ଶୁଣୁନା ସେ କ'ଣ କହିଲେଣି।
ये दवाई से हमारे को कोई असर नहीं होगा, हमारे को पैक से असर होएगा।
ଏଇ ଲୋ, ଆଉ କ'ଣ କହିଲେଣି ଶୁଣବା।
35 साल हो गया पीते हुए, मैंने आज तक कोई भी डोज नहीं ली दूसरी। ये लेती हूँ एक पैक रोज का, उसमें हमारी डोज चल रही है।
ମାନେ 35 ବର୍ଷ ହବ ପିଇଲେଣି, ଆଜି ଯାଏଁ କିଛି ମେଡିସିନ ଡୋଜ୍ ନେଇନାହାନ୍ତି।
हाँ, पर ठेका खोलना चाहिए, ठेका खोलना चाहिए। सबसे बड़ी डॉक्टरों के पास बच जाएंगे हम, अस्पताल जाने से अभी तक बचे हुए हैं और अब आगे भी बचेंगे।
ତା ମାନେ ମାଉସୀଙ୍କର ଡିମାଣ୍ଡ ହେଉଛି ଠେକା ଖୋଲା ରହୁ, ମାନେ ଲିକର ସପ୍ ଓପନ୍ ରହୁ। ସତରେ ଭାଇ, ୟାଙ୍କୁ ତ ମଦ ସପକ୍ଷବାଦୀ ଆନ୍ଦୋଳନରେ ନେତ୍ରୀ କରିବା କଥା, ଆଉ ଆଗ ଧାଡ଼ିରେ ଗୋଟେ ପତାକା ଧରିକି ଠିଆ କରିବା କଥା। ବନ୍ଧୁ, ମାଉସୀ ତ ଯାହା କହିଲେ କହିଲେ, ଇଏ ମଉସା ମାଲ ନେଇକି କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
5 क्वार्टर लिए, पूजा के लिए लिए मैंने।
ପୂଜା ପାଇଁ? ତାହେଲେ ପୂଜା ପାଇଁ ଫୁଲଟିଏ, ସରି, ପାଦୁକା।
5 क्वार्टर लिए, पूजा के लिए लिए मैंने।
ଓ ହେଇ ମୋ ଇଏ ଗ୍ରୀନ୍ ଟି ସାର୍ଟ ପିନ୍ଧା ଭାଇଙ୍କୁ ଟିକେ ଦେଖ ମ, କେମିତି ଛାତି ଫୁଲେଇ ଦେଲେଣି। ହଁ, ବିରାଟ କାମଟେ ଗୋଟେ କରିବାକୁ ଆଇଛନ୍ତି ତ ଭାଇ। ଆମେ ଖାଲି ଭାବୁଛୁ ଯଦି କିଏ ମଜାରେ ବି ଏଠି ଡିକ୍ଲେୟାର କରିଦେବ ଯେ ଦୋକାନରେ ମଦ ସରିଗଲା ବୋଲି, ତାହେଲେ ଏମାନେ ଏଇଠି ଫ୍ୟାଟ୍ ହେଇଯିବେ, ମାନେ ସାଙ୍ଗେ ସାଙ୍ଗେ ସେନ୍ସଲେସ୍। ପ୍ରଭୁ, କ'ଣ କରିବ କୁହ ଆମ ଲୋକଙ୍କୁ। ହସ କଥା, ହସ କଥା ଏଠି ସୋସିଆଲ ମିଡ଼ିଆରେ ରହିଛି। କୋର୍ଟରେ ସ୍ୱାମୀ କହିଲେ, ହଜୁର, ମୁଁ ମୋ ସ୍ତ୍ରୀଙ୍କଠୁ ଛାଡ଼ପତ୍ର ଚାହୁଁଛି, କାରଣ ସେ ସବୁବେଳେ ମୋ ଉପରେ ବାସନ କୁସନ ଫିଙ୍ଗୁଛି। ଏକଥା ଶୁଣିକି ଜଜ୍ କହିଲେ, ସିଏ ଏବେ ଫିଙ୍ଗୁଛନ୍ତି ନା ଆଗରୁ ମଧ୍ୟ ଫିଙ୍ଗୁଥିଲେ? ସ୍ୱାମୀ କହିଲେ, ନା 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 ହଜୁର, ସିଏ ଗଲା 20 ବର୍ଷ ହେଲାଣି ମୋ ଉପରେ ଏଗୁଡ଼ା ଫିଙ୍ଗୁଛି। ଜଜ୍ ସାହେବ ଆଶ୍ଚର୍ଯ୍ୟ ହେଇକି ପଚାରିଲେ, 20 ବର୍ଷ ହେଲା ଯଦି ସେ ଫିଙ୍ଗୁଛନ୍ତି, ତାହେଲେ ତମେ ଏବେ କାହିଁକି ଛାଡ଼ପତ୍ର ଚାହୁଁଛ? ସ୍ୱାମୀ କାନ୍ଦ କାନ୍ଦ ହେଇ କହିଲେ, କଥା କ'ଣ କି ହଜୁର, ଆଗରୁ ସେ ଯେଉଁ ବାସନ କୁସନ ମୋ ଉପରକୁ ଫିଙ୍ଗୁଥିଲା ସେଗୁଡ଼ା ମୋ ଉପରେ ବାଜୁ ନଥିଲା, ହେଲେ ଏବେ ସେଗୁଡ଼ା ସବୁ ମୋ ଉପରେ ଢାଡ ହେଇକିନି ବାଜୁଛି। କଥା କ'ଣ କି, 20 ବର୍ଷର ଏକ୍ସପିରିଏନ୍ସ ହେଇଗଲାଣି ନା, ପୁରା ନିଶାନା ଗୁଡ଼ା ପରଫେକ୍ଟ ରହୁଛି। ବହୁଲ କି ବିନ୍ଧା କିଲୋ। ବନ୍ଧୁ, ଏବେ ଚାଲନ୍ତୁ ଫଳ ଖାଇବା। ଏଇନେ ବଢ଼ିଆ ଆପେଲ, ଅଙ୍ଗୁର, ବାଇଗଣ ପଲେଇ, ଆମ୍ବ, ମାର୍କେଟରେ ପୁରା ଏକଦମ ଖେଳୁଛନ୍ତି। ଏଇଟା ଦେଖ, କହୁ କହୁ ଗୋଟା ଫଳ ଟ୍ରଲି ଦିଶିଲାଣି। ହେଇଲୋ, କିଛି ଗ୍ରାହକ ବି ଘେରି ରହିଛନ୍ତି। ଲାଗୁଛି ଏ ଟ୍ରଲିରେ ଭାଇ ବୋଧେ ଗଛ ତଳା ଫଳ ଗୁଡ଼ାକ ଘିନ୍ତି ଆଇଛନ୍ତି, ସେଇଥିପାଇଁ ଲୋକ ନେବାକୁ ହାଇଁ ପାଇଁ ହେଉଛନ୍ତି। ଆଉ ଆଲୋ, ଇଏ କ'ଣ ଦଣ୍ଡି ପାଲାରେ ଓଜନ ନ କରି ଫଳ ଗୁଡ଼ାକୁ ତଳ ମୁହାଁ କଲେଣି, ମାନେ ତଳ ପେଟିରେ ରଖିଲେଣି ବୋଧେ। ଲାଗୁଛି ସାର୍ ମାନେ ବୋଧେ ୟାଙ୍କର ଟୋଟାଲ ଫଳକୁ ମୁଲେଇ ଦେଲେ। ଆଉ ଦେଖୁନ, ସେ ସାର୍ ଜଣେ ବି ୟାଙ୍କ ଫଳକୁ ପେଟିରେ ପୁରେଇବାରେ ହେଲ୍ପ କଲେଣି। ଯାହା ହଉ, ଦୋକାନୀ ଭାଇ ଆମର ଆଜି କି ବେଳରେ ଘରୁ ବାହାରିଥିଲେ କେଜାଣି। ଆଉ ଠିଆ ହଉ ହଉ ସବୁ ଫଳ ସେଲ୍। ସେଲ୍ ନୁହଁ ଆଜ୍ଞା, ସବୁ ଫେଲ୍। ଆରେ ରେ ରେ, ଫଳ ଗୁଡ଼ାକ ଏମିତି ଢାଳୁଛ କାହିଁକି? ଆରେ ପାଚିଲା ଫଳ ଗୁଡ଼ାକ ନଷ୍ଟ ହେଇଯିବ ହୋ। ଦେଖୁନା, ଫଳ ଗୁଡ଼ାକ ଯାଇକି ରାସ୍ତାରେ ଗଡ଼ିଲାଣି। ହେଇ ଫଳ ଗଡ଼େଇ ସାରି ତାଙ୍କ ଟ୍ରଲିକୁ ବି ନେଇକି ଟ୍ରକରେ ଚଢ଼େଇଲେଣି। ହେ ଭାଇ, ଆଲୋ, ଇଏ କି ଦାଦାଗିରି ବା? ତୁରନ୍ତ ପୋଲିସକୁ ଖବର ଦିଅ। ନାଇଁ ନାଇଁ ଆଜ୍ଞା, ପୋଲିସକୁ ଖବର ଦେବାର କିଛି ଆବଶ୍ୟକତା ନାହିଁ, କାରଣ ଏମାନେ ସବୁ କୋଉ ଦାଦା ନୁହନ୍ତି ଆଜ୍ଞା, କି ଆମ ଭଳିଆ ସାଧାରଣ ପବ୍ଲିକ ବି ନୁହନ୍ତି। ଏମାନେ ସବୁ ହେଲେ ସରକାରୀ ବାବୁ, ପୁଣି ମୁମ୍ବାଇ ମହାନଗର ନିଗମର। ଆଉ ଏମାନେ ସବୁ ଦାଦାଗିରି କରୁନାହାନ୍ତି, ବରଂ କୋଭିଡ ନିୟମକୁ କୁଆଡ଼େ କଡ଼ାକଡ଼ି ପାଳନ କରୁଛନ୍ତି। କୋଭିଡ ପାଇଁ ମୁମ୍ବାଇରେ ଖୋଲା ସ୍ଥାନରେ ଫଳ ବିକିବା ପାଇଁ ମନା କରାଯାଇଛି, ହେଲେ ଇଏ ଭାଇ ଆମର ଟ୍ରଲି ଧରିକି ବାହାରି ଯାଇଥିଲେ, ତେଣୁ ସରକାରୀ ବାବୁମାନେ ଏମିତି ଟ୍ରୋଲ କରିଦେଲେ। ଆଉ ଏ କରୋନାଟା ଯାହା କଲା କଲା, ତମ ଆମ ଭଳିଆ ଖଟିଖିଆଙ୍କ ପେଟରେ ଲାତ ମାରିଦେଲା ହୋ। ରାସ୍ତାକୁ ନ ବାହାରିଲେ ଘରେ ଚୁଲି ଜଳୁନି, ରାସ୍ତାକୁ ବାହାରିଲେ ଏଇଭଳିଆ ନିର୍ଯାତନା। ସରକାରୀ ବାବୁମାନଙ୍କୁ ଆମର ଅନୁରୋଧ, ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣମାନେ ନିଜ ବିବେକ ଖର୍ଚ୍ଚ କରନ୍ତୁ। ଦୟାକରି କରୋନା ଆଳ ଦେଖେଇ କାହା ଜୀବିକାକୁ ଲାତ ମାରନ୍ତୁନି। ଆଜି ଚାଲନ୍ତୁ ମାଲକାନଗିରି ଯାଇକି ସେଠାକାର ସ୍କୁଲରେ କ'ଣ ସବୁ ଏକ୍ସଟ୍ରା ଆକ୍ଟିଭିଟି ଚାଲିଛି ଦେଖିଦେବା। ହଇରେ ନାରାୟଣ, ତୁ ସ୍କୁଲ ଆସିବାକୁ କହିକି କାହା ଘରେ ଗୋଟେ ପଶିଲୁ ନା କ'ଣ? ଆଉ ଦେଖୁନାହାନ୍ତି କ'ଣ ହଉଛନ୍ତି ଏ ପିଲେ। ହଇରେ ପିଲେ, ସ୍କୁଲ ଛୁଟି ବୋଲି କ'ଣ ଏ ଧୂଳିବାଲିରେ ଖେଳିବ ନା କ'ଣ? ଆଉ ଦେଖୁନ, ସେଇ ଗୋଡ଼ି ମାଟିକୁ ବସ୍ତା କରିକି ଡେରି ଦେଲେଣି। ଏ ପିଲାଏ ଯଦି ଏମିତି ଏଇ ଦିନରୁ ପାଠ ନ ପଢ଼ିବେ, ୟାଙ୍କ ପାଠଘର ତ ପୁରା ଶୂନ ହେଇଯିବ। ମଲା, ଇଏ ବସ୍ତା ଗୁଡ଼ା ପା ସ୍କୁଲ ଭିତରେ ଡେରା ହେଇଛି। ହେ ପ୍ରଭୁ, ଆଲୋ ସତରେ ଆଜ୍ଞା? ହଁ, ଆପଣମାନେ ଏଇନେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ତାହା ହେଲା ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ କୁର୍ତ୍ତି ସରକାରୀ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। କ'ଣ କହିଲେ ଆଜ୍ଞା? ଇଏ ସିଲ୍ ମରା ହେଇଥିବା ବସ୍ତାରେ ସବୁ କ'ଣ ଅଛି?
ମଉଳି।
ଇଏ ସ୍କୁଲ ଘରେ ମହୁଲ କାହିଁକି ରଖିଛ, ସେଇଟା ଆମ ମୁଣ୍ଡ ବିନ୍ଧିଲାଣି। ଇଏ ଭାଇ ବି ସେ କଥା ପଚାରିଲେଣି।
ସ୍କୁଲ ଭିତରେ କେମିତି ରଖୁଛ ମଉଳ? ସ୍କୁଲ ଘର ଭିତରେ ଏବେ ଖାଲି କରିଦେବି ନା, ଏବେ ତ ନେଇଯିବେ, ଏବେ ରହିବେ ନାହିଁ।
ହେଲେ ଭାଇ, ରଖିଲା ଆଗ କାହିଁକି ସେଇଟା କୁହ।
ନାଇଁ ରେ, ସେଟା ସେଇଦିନ ଟିକେ ବର୍ଷା ହେଲା, ସେଟା ପାଇଁ ଫଟ କିନା ସେଠି ଡାଲିଦେଲି, ନହେଲେ ଆମ ଘରେ ରଖିଥାନ୍ତି।
ଆଉ ତାହେଲେ ବର୍ଷା ହେଲା ବୋଲି ସିଏ ରଖିଦେଲେ, ନହେଲେ ଘରକୁ ନେଇଯାଇଥାନ୍ତେ। ସେ କଥା ଛାଡ଼ ଭାଇ, ତମକୁ କିଏ କହିଥିଲା ଏଠି ରଖିବାକୁ?
ଏ ବୁଲା, ସେ କହିଲା କିଏ ଯଦି ପଚାରିଲେ ମୋ ନାଁ କହିଦିଅ। ବୁଲା ସେ ବାସଠି।
ତାହେଲେ ବୁଲା ତାଙ୍କୁ କହିଛି କିଏ ପଚାରିଲେ ତା ନାଁ କହିବାକୁ। ବୁଲା ନାଁ କହିଲେ ସିଏ କଣଟା କରିବ?
ମୋ ନାଁ କହିଦିଅ, କିଏ ଯଦି ଆସିଲେ ମୁଁ ତାର ବ୍ୟବସ୍ଥା କଣ କି ପର୍ସ ଦେବି ବୋଲି କହିଲେ।
ଇଏ ତାହେଲେ ବୁଲା ଖର୍ଚ୍ଚ ପାଣି ବ୍ୟବସ୍ଥା କରିବ। ସତରେ ବନ୍ଧୁ, କ'ଣ କହିବ, କୋଉ ପ୍ରକାରର କହିବ, କାହାକୁ କହିବ କୁହ? ସ୍କୁଲ ଛୁଟି ବୋଲି କେହି ଜଣେ ଆସିକି ଝାଡ଼ୁ ଟିକେ ମାରିବେନି କି ଗାଈ ଛେଳି ପଶିଗଲେ ଗୋଡ଼େଇବେନି, ହେଲେ ଗୋଦାମ କରିବାକୁ କହିଲେ ଓ ସମସ୍ତେ ତ ମାମଲତକାର। ଆଉ ପରମିସନ ଡିଆଇ କି ସିଆଇ ନୁହଁ, ବୁଲା ଦେଇ ଦଉଛି। ଭାଇ, ଆମର ବି ଏଠି ଆଉ ବୁଲାବୁଲି କରିବାର ନାହିଁ, ଚାଲନ୍ତୁ ଅନ୍ୟତ୍ର ପଳେଇବା। ବନ୍ଧୁ, ଆଜି ଚାଲନ୍ତୁ ମାଉସୀଙ୍କ ସାଙ୍ଗରେ ମାର୍କେଟିଂ ଯିବା। କ'ଣ କହିଲେ ନା, ମାଉସୀଙ୍କ ପାଖରେ ପଇସା ଅଛି ତ? ମଲା, ମାଉସୀ କ'ଣ ମାମୁଲି ମଣିଷ ନା କ'ଣ? ହେଡ୍ ମିଷ୍ଟ୍ରେସ୍ ମାନେ ପ୍ରଧାନ ଶିକ୍ଷୟିତ୍ରୀ, ତା ମାନେ ବଢ଼ିଆ ଖର୍ଚ୍ଚ ପାଣି ଆଜି ମିଳିବ। ଆଉ ଲାଗୁଛି ମାଉସୀ ବୋଧେ କିଛି ମୁଲାମୁଲି କରୁଛନ୍ତି।
କ'ଣ ହିସାବ?
ଅରେ ନାରାୟଣ, ଆରେ ଇଏ ଦୋକାନୀ ଭାଇନା ତ ହାତରେ ମାସ୍କ ଖଣ୍ଡେ ଧରିକି ଖୁଚୁରୁ ଖୁଚୁରୁ ହଉଛନ୍ତି, ସେଇଟା ତ ଆମେ ଦେଖିପାରୁଛେ। ହେଲେ ମାଉସୀ ମାଗୁଛନ୍ତି କ'ଣ ବା, ସେଇଟା ତ କାହିଁ କ୍ଲିଅର ହଉନାହିଁ।
ଷ୍ଟାଫ୍ ଆରେ ଆପଣ କେତେ କହୁନାହାନ୍ତି?
ଷ୍ଟାଫ୍ 6।
6000।
15 ଦେଇଦିଅ।
21,000।
ନାଇଁ, ଟୋଟାଲ 15 ଦେଇଦିଅ।
15,000।
ହେ ଭାଇ ଆଲୋ, ଏଠି କ'ଣ ଟଙ୍କା ପଇସା କଥା ହେଲାଣି ନା କ'ଣ? ତା ମାନେ ମାଉସୀ ଗୋଟେ ମାପି ଚୁପିକି ମାଗୁଛନ୍ତି। ଆଉ ହେଇଲୋ, ମାଉସୀ ପୁଣି କାଟାଗୋରୀ କରିକି କହିଲେଣି ନା କାହାକୁ କେତେ ଦେବେ।
ମୋ ଅଡ଼ିଟ୍ ଯାହା ହବ ମୁଁ ମୋ ହାତରୁ ଦେବି।
ହଁ।
ହେଲା, ଷ୍ଟାଫ୍ ଦେବି ଆଉ କାଗଜପତ୍ର।
ହଇରେ ନାରାୟଣ, ମାଉସୀ ଆମର ଏ ଭାଇନାକୁ ନଗଦ ନାରାୟଣ ମାଗୁଛନ୍ତି, ସେଇଟା ତ ଆମେ ବୁଝିପାରୁଛୁ। ହେଲେ ଇଏ ମଗା ଯଚା କିଅଣ ପାଇଁ, ସେଇଟା ଟିକେ ଆମକୁ କହୁନୁ। ମାନେ ଏଇଟା କ'ଣ ନାଞ୍ଚ? ନାଇଁ ନାଇଁ ଭାଇ, ଆମେ କହୁନୁ ବା, ଏକଡୁ କିଏ ଜଣେ ଭାଇ ଆମର ନାଞ୍ଚ ନାଁଟା ଉଚ୍ଚାରଣ କଲେଣି ତ।
ସେଠି ବିଓ ଅଫିସରେ କହିବେ ଇଏ ପଇସା ନିଆ, ଲାଞ୍ଚ ନିଆ ଦିଆ କଥା, ଲାଞ୍ଚ ଦିଆ ନିଆ କଥା।
ତା ମାନେ ପ୍ରଧାନ ଶିକ୍ଷୟିତ୍ରୀ ମାଉସୀ ନାଞ୍ଚ ମାଗୁଛନ୍ତି।
ଷ୍ଟାଫ୍ ଖର୍ଚ୍ଚ, ଅଡ଼ିଟ୍ ଖର୍ଚ୍ଚ, ଏ ବାବଦ ତୁ ଏତିକି ଦେଇଦେ, ମୁଁ ଚେକ୍ ଦେବି।
ହଁ, ଦେଖିଲେ ମାଉସୀ ଆମର କେତେ କୋଅପରେଟିଭ। ଷ୍ଟାଫ ଖର୍ଚ୍ଚ, ଅଡ଼ିଟ୍ ଖର୍ଚ୍ଚ ଦେଇଦେଲେ ସେ ଚେକ୍ ଦେଇଦେବେ। ନା ମ ଲାଗୁଛି ଭାଇଙ୍କର ଟିକେ ଦୋଷ ଅଛି। ଆଉ ସବୁ କ୍ଲିଅର ଶୁଣି ସାରିକି ବି ପୁଣି ସେଇ କଥା ରିପିଟ୍ କଲେଣି। 15,000 ଦେଇଦେଲେ ଚେକ୍ ଦେଇଦେବେ।
15,000 ଦେଲେ ଚେକ୍ ଦେଇଦେବେ ଆପଣ କହୁଛନ୍ତି। ହଉ ଠିକ୍ ଅଛି, ମୁଇଁ ତାଙ୍କୁ ବୁଝିବି, ତାଙ୍କେ ଯଦି ମାନୁଛନ୍ତି ଠିକ୍ ଅଛି।
ନାଇଁ ନାଇଁ ବନ୍ଧୁ, ଭାଇଙ୍କୁ ମୁଟୁରୁ ବ୍ଲେମ୍ କରନ୍ତୁନି, କାହିଁକି ନା ଭାଇ ପା ଆମର ଗୋଟେ ମିଶନରେ ଅଛନ୍ତି, ମାନେ ଲାଞ୍ଚୁଆଙ୍କ ମୁହଁ ପଦାରେ ପକେଇବାର ମିଶନ। କଥାଟା ବୁଝେଇ ଦେଉଛୁ। ଇଏ ଦୃଶ୍ୟ ହେଲା ନବରଙ୍ଗପୁର ଜିଲ୍ଲା ଉମରକୋଟର ଡମଣିଗୁଡ଼ା ନୂତନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପାଖର। ଏଠାକାର ପ୍ରଧାନ ଶିକ୍ଷୟିତ୍ରୀ ମାଉସୀ ଆମର ନିକଟସ୍ଥ ଏକ ଭେରାଇଟି ଷ୍ଟୋରରୁ ଲକ୍ଷାଧିକ ଟଙ୍କାର ସ୍କୁଲ ସାମଗ୍ରୀ କିଣିଥିଲେ। ହେଲେ ଦୋକାନୀ ଭାଇ ଆମର ବିଲ୍ ବାବଦରେ ଟଙ୍କା ମାଗିଲା ବେଳକୁ ମ୍ୟାଡ଼ାମ୍ ଆସିକି ପିସି ମାଗୁଛନ୍ତି, ମାନେ 15,000 ଟଙ୍କା ନଦେଲେ ଚେକ୍ ଦେବେନି ବୋଲି କହୁଛନ୍ତି। ଶୁଣୁନ ଇଏ ଦୋକାନୀ ଭାଇ କ'ଣ କହୁଛନ୍ତି।
ଚେକ୍ ମାଗିଲାକୁ ସେ 15,000 ଟଙ୍କା ଦେଲେ ଚେକ୍ ଦେବି, ନହେଲେ ଦେବି ନାହିଁ ବୋଲି ସେ ଚେକ୍କୁ ରିଟର୍ନ ନେଇଯାଇଥିଲେ। ଚେକ୍ ଆଣିଥିଲେ, ଚେକ୍କୁ ଫେର ରିଟର୍ନ ନେଇଗଲେ, 15,000 ଦେଲେ ଦେବି ବୋଲି କହିଲେ।
ଶୁଣିଲେ ତ, 15,000 ନ ଦେବାରୁ ଚେକ୍ ନେଇକି ପଳେଇଲେ ମ୍ୟାଡ଼ାମ୍। ଆ କି କଥା, କିଏ ସିଏ ଗୋଟା ପିସି ଖାଇବାକୁ ମନ ବଳେଇଲା ବେଳକୁ ତମେ ଖସାଣିଆ ମାରିବ, କିଏ ତମ କଥା ଶୁଣିବ? ଦେଖିବା ଏ ନେଇକି ଶିକ୍ଷା ଅଧିକାରୀ ସାର୍ କ'ଣ କହୁଛନ୍ତି।
ଟଙ୍କା ପଇସା ମ୍ୟାଟର ମୁଁ କିଛି ଜାଣିନାହିଁ, ଏତେ ପର୍ଯ୍ୟନ୍ତ ମୋ ପାଖେ ଖବର ପହଞ୍ଚିନି। ଯଦି ସେଇଟା ମୁଁ ଅନୁସନ୍ଧାନ କରିବି କ'ଣ ହେଇଛି ନାହିଁ, ମୋର ଯେଉଁ BSS ଅଛନ୍ତି ତାଙ୍କ ମାଧ୍ୟମରେ, ଆଉ ଯଦି ହେଇଥିବ ମୁଁ ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବି। ଆଉ
ହଁ ସାରେ, ଆପଣ ଶୀଘ୍ର ଦେଖନ୍ତୁ ଆଉ କିଛି ଗୋଟେ କରନ୍ତୁ। ଆମେ କିନ୍ତୁ ବ୍ରେକ୍ ନେଇଯାଉଛୁ। ହସ କଥାଟି ସୋସିଆଲ ମିଡ଼ିଆରୁ ଆଇଛି। ଆଖି ଡାକ୍ତର ମହିଳା ରୋଗୀଙ୍କୁ କହିଲେ, ମ୍ୟାଡ଼ାମ୍ ଆଖି ଖୋଲନ୍ତୁ। ମହିଳା ଜଣକ ଆଖି ଖୋଲିଲେ। ଡାକ୍ତର କହିଲେ, ଏମିତି ମିଞ୍ଜି ମିଞ୍ଜି କରିକି ନୁହଁ, ଆପଣ ଆପଣଙ୍କ ସ୍ୱାମୀକୁ ଯେଉଁପରି ଆଖିରେ ଚାହାନ୍ତି ମୋତେ ଠିକ୍ ସେମିତି ଚାହାନ୍ତୁ। ଏକଥା ଶୁଣିକି ମହିଳା ଜଣକ ରାଗି ଯାଇ କହିଲେ, କାହିଁକି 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 କାହିଁକି, ଆପଣ କ'ଣ ମୋ ସ୍ୱାମୀ କି ମୁଁ ଆପଣଙ୍କୁ ସେମିତି ଚାହିଁବି? ଡାକ୍ତର ଶୁଣି କହିଲେ, ନା ନା, ଆରେ ସେ କଥା ନୁହଁ, ଆପଣ ଯଦି ଡିମା ଡିମା ବଡ଼ ବଡ଼ ଗୋଲ ଗୋଲ ଆଖିରେ ମୋତେ ନ ଚାହିଁବେ, ମୁଁ ତାହେଲେ ଆପଣଙ୍କ ଆଖି ଭିତରଟା ଦେଖିବି କେମିତି? ଠିକ୍ ଏତିକି ବେଳକୁ ସ୍ୱାମୀ ଆସି କହିଲେ, ଡାକ୍ତର ବାବୁ ଆପଣ ଆଉ ଟେନସନ୍ ନିଅନ୍ତୁନି, ମୁଁ ଆସିଗଲିଣି। ହଠାତ୍ ଦେଖିଲା ବେଳକୁ ସ୍ତ୍ରୀର ଆଖି ଦୁଇଟା ବାହାରକୁ ପଳେଇଯାଇଛି। ବନ୍ଧୁ, ଏବେ ଜୋକ୍। ଥରେ ଗୋଲୁ ତା ସାଙ୍ଗ ମୋଲୁକୁ କହିଲା, କହିଲୁ ସାଙ୍ଗ, ସରକାରୀ ଅଫିସ ଆଉ ସଫ୍ଟୱେୟାର ଅଫିସ ଭିତରେ ଫରକ କ'ଣ?
ମୋଲୁ କହିଲା, ଦେଖ ସାଙ୍ଗ, ସଫ୍ଟୱେର୍ ଅଫିସ୍ ମାନେ ଚିକଣିଆ କାଚ ଲଗା ବିଲ୍ଡିଂ, ଚାଲିଗଲେ ଧୂଳି ଟିକେ ପାଇବୁନି, ଇଂଲିଶରେ କଥା ହେବୁ ସେଠି, ଫରେନ୍ ଟୁର୍ ମାରିବୁ, ଇତ୍ୟାଦି ଇତ୍ୟାଦି ସୁବିଧା। କିନ୍ତୁ ଟେନସନ୍ ଜୋର। ଟାଇମ୍ରେ ନ ପହଞ୍ଚିଲେ ଦରମା କଟିବ, ପ୍ରୋଜେକ୍ଟ ଇନ୍ ଟାଇମ୍ ନ ସାରିଲେ ଚାକିରି ଯିବ, ତୁ ଯାହା କାମ କରିଥିବୁ ତୋ ପ୍ରଫିଟ୍ ତୋ ବସ୍ ନେଇଯିବ। ହେଲେ ସରକାରୀ ଅଫିସ୍ ମାନେ ବିଲ୍ଡିଂ ମେଲା, ଫ୍ୟାନ୍ ଲାଇଟ୍ ମେଲା, ଯେତେ ଏସି ଚଲା, ପଙ୍ଖା ଚଲା, ଦରମା ଟାଇମ୍ ଟୁ ଟାଇମ୍ ଦେ, କିନ୍ତୁ ଅଫିସ୍ ଟାଇମ୍ରେ ଖୋଜିଲେ କେହି ମିଳିବେନି। କ'ଣଟେ ନାରାୟଣ, ତୁ ଏକ ନିରାଳା ଜୋକ୍ ଭାବୁଛୁ କି? ନା ମ, ଏଇଟା ପା ନିରାଟ ସତ୍ୟ, ଦେଖୁନ। ଏ ମା ଆଲୋ, ଫ୍ୟାନ୍ ଲାଇଟ୍ କଥା ଛାଡ଼, ଏଠି ଏସି ବି ଚାଲିଛି। ହେଲେ ଏଠି ତ ବିନା ଲୋକରେ ଏସି ନାଗିଛି। କିରେ ନାରାୟଣ, ଇଏ କ'ଣ ତମ ଆମ ଭଳିଆ ଘର ହେଇଛି ଯେ ପକେଟରୁ ଇଲେକ୍ଟ୍ରିକ୍ ବିଲ୍ ଯାଉଛି? ଆ ଇଏ ପା ଅଫିସ ଏସି, ପୁଣି ଖୋଦ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ, କେନ୍ଦ୍ରାପଡ଼ା। ବୁଝିଲେ ନାରାୟଣ, ଇଏ ଏସି ଏମିତି ଚାଲୁଥାଉ, ତୁ ଏଠୁ ତୁରନ୍ତ ପଳା। ରାଣରେ ଭାଇ, ଏଣେ ଚାଷୀ ଋଣ ଭାରରେ ବୁଡ଼ି ଖାଇବାକୁ ପାଉନାହାନ୍ତି, ହେଲେ ଏଠି ଅଫିସରେ ଟେବୁଲ ଚେୟାର ଫାଇଲ ହାୱା ଖାଉଛନ୍ତି, ଏସି ହାୱା। ନାଇଁ ନାଇଁ, ଅବଶ୍ୟ ଏ ପାଖରେ ବ୍ୟାଗଟା ଥୁଆ ହେଇଛି, ମାନେ ବାବୁ ଆଇଥିବେ, କୁଆଡ଼େ ଯାଇଥିବେ। ଆଉ ବନ୍ଧୁ, ଏବେ ସରକାରୀ ଅଫିସର ଥାର୍ଡ ପଏଣ୍ଟ ଉପରେ ନଜର ପକାନ୍ତୁ, ସମୟ ଜ୍ଞାନ। ସମୟ ମାତ୍ର 11:15, ହେଲେ ଅଫିସ ଓ ପୁରା ଫୁଲ। ଦେଖୁନ କେତେ ଲୋକ ୟା ଭିତରେ। ଆମେ କ'ଣ କହିଥିଲୁ? ଟାଇମରେ ଖୋଜିଲେ ଏଠି କେହି ମିଳିବେନି। ଦେଖୁନାହାନ୍ତି, ପୁରା ଖାଁ ଖାଁ। ଇଏ ନା ଲୋ, ଆମେ ଇଆଡ଼େ ଗପୁ ଗପୁ ସିଆଡ଼େ କିଏ ଜଣେ ବାବୁ ଯାଇକି ବୋଧେ ଆଉ ଜଣେ ବାବୁଙ୍କ ପାଖରେ ଖବର ଦେଇଦେଲେଣି। ଆମକୁ ଯାହା ଲାଗୁଛି ଇଏ ବୋଧେ ଜଣେ ଉତ୍ତମ ସହକର୍ମୀ, ଆଉ ଲୟାଲିଟି ଦେଖେଇଦେଲେ। ଆମେ କାଳେ ଫଟୋ ଉଠଉଛୁ ଫ୍ୟାନ୍ ବନ୍ଦ କରିବାକୁ।
ସାର୍, ଆମର ଫଟୋ ଉଠେଇଲେଣି, ଇଏ ଆପଣ କ'ଣ ଫ୍ୟାନ୍ ବନ୍ଦ କରିନାହାନ୍ତି?
ମଲା ମୋର ଆଲୋ, ଆମେ କ'ଣ ଇଲେକ୍ଟ୍ରିକ୍ ବାଲା ଯେ ଫ୍ୟାନ୍ ବନ୍ଦ କରିବାକୁ କହିବୁ? ହଁ ମ, ଆମେ କାହିଁକି ସଫେଇ ଦଉଛୁ? ଏସି ଫ୍ୟାନ୍ ଲଗେଇଥିବା ବାବୁ ବା କାରଣ ଦର୍ଶେଇଲେଣି, ଶୁଣୁନା।
ଏସି ବୁଲୁଛି, ମୁଁ ଲଗେଇକି ଆସିଲି ରୁମ୍ଟାକୁ ଥଣ୍ଡା ହେବା ପାଇଁ ରୁମ୍ଟା, ମୁଁ ଏସି କାମଟା କରୁଛି।
ଓହୋ, ତା ମାନେ ସାରେ ରୁମ୍ ଥଣ୍ଡା କରୁଛନ୍ତି। ହଁ ଭାଇ, ଏଇନେ ଯୋଉ ଭଳିଆ କାମ ପ୍ରେସର, କାଳିଆଠୁ ନେଇକି ବଳରାମ ଯାଏ, ରୁମ୍ ଥଣ୍ଡା ନହେଲେ କ'ଣ କାମ କରିହବ କି କହୁନାହାନ୍ତି?
ଏସି ବୁଲୁଛି, ମୁଁ ଲଗେଇକି ଆସିଲି ରୁମ୍ଟାକୁ ଥଣ୍ଡା ହେବା ପାଇଁ ରୁମ୍ଟା, ମୁଁ ଏସି କାମଟା କରୁଛି।
ବନ୍ଧୁ, ଅବଶ୍ୟ ଆଜ୍ଞା ଅଫିସରେ ପଶୁ ପଶୁ ମୋ ସରକାରର ବୋର୍ଡଟେ ଚିକଣିଆ ହେଇକି ମରା ହେଇଛି, କିନ୍ତୁ କାମରେ ଆଇଥିବା ଲୋକ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
ମୁଁ ଅନେକ ଥର ଆସି ପ୍ରାୟ ଅଫିସର ନଥିବେ ଏଠି। ଯିଏ ଆବସେଣ୍ଟ ଥିବ ତା ନାଁଟି କହିଦେବେ। ଏ ଚାଲୁଛି।
ଓହ ମଉସା, ପଦେ କଥା କହିଲେ ମନକୁ ପାଇଲା ଭଳିଆ କଥାଟେ। ଏଠି ଯିଏ ଆବସେଣ୍ଟ ତା ନାଁ କହିଦେବେ।
ମୋ ସରକାର ବି ଆମ ସରକାର ତାଙ୍କ ସରକାର ଲେଖନ୍ତୁ। ମୋ ସରକାର କୌଣସି କାମ, ସରକାର କୌଣସି ଜାଗାରେ ଏଠି କାମ କରୁନି।
ଆଉ ସେଇଟା ପା କାମକୁ ଟାଳିବାର କାଇଦାଟା, ତମେ ବୁଝୁନ। ଆମର ସେ ଟାଳିବାର ଅଭ୍ୟାସ ନାହିଁ ଆଜ୍ଞା। ତେଣୁ ଆମେ ଏଇଠି ଆଜିର ଏପିସୋଡ଼ ସାରୁଛୁ। ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.